ବିଶ୍ୱ ସାଇକେଲ ଦିବସ ଅବସରରେ ଟ୍ୱିନ୍ ସିଟିରେ ସାଇକ୍ଲୋଥନ୍। ସମଗ୍ର ବିଶ୍ୱକୁ ଘାରିଛି ଜଳବାୟୁ ପରିବର୍ତ୍ତନ ଏବଂ ପ୍ରଦୂଷଣ ଚିନ୍ତା। ଏହାର ପ୍ରତିକାର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏଭଳି ସ୍ଥିତିରେ ଟ୍ୱିନ୍ ସିଟିରେ ଆୟୋଜିତ ହୋଇଛି ସାଇକ୍ଲୋଥନ୍। ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ ନିକଟରୁ ସାଇକ୍ଲୋଥନ୍ ବାହାରି 10 କିଲୋମିଟର ଅତିକ୍ରମ କରି ଶିଶୁ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ସାଇକ୍ଲୋଥନ୍ରେ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ହକି ତାରକା ତଥା ପୂର୍ବତନ ସାଂସଦ ଦିଲୀପ ତିର୍କୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପଦ୍ମଶ୍ରୀ ଯୋଗ ସ୍ପୋର୍ଟସ ଅର୍ଗାନାଇଜେସନ ଏବଂ ରୋଟାରୀ କ୍ଲବ କଟକର ମିଳିତ ସହଯୋଗରେ ସାଇକ୍ଲୋଥନର ଆୟୋଜନ କରାଯାଇଥିଲା। କଟକ ଆନନ୍ଦ ଭବନଠାରୁ ଚୌଦ୍ୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ଯାଇଥିଲା।
ଗାଡ଼ି ଘୋଡ଼ା ମଟର ଚାଲିଲେ ଯେଉଁ ପ୍ରକାର ଭାବରେ ତାପମାତ୍ରା ବୃଦ୍ଧି ହେଉଛି ଏବଂ ଆମର ଯେଉଁ ଜଳବାୟୁ ଯେଉଁ ପ୍ରକାର ଭାବରେ ବା ଏନଭାଇରନମେଣ୍ଟ ଯେଉଁ ପ୍ରକାର ଆଫେକ୍ଟ ହେଉଛି, ତାର ଗୋଟିଏ ଇଏ ଛୋଟିଆ ଲୋକମାନଙ୍କ ଦ୍ୱାରା ଗୋଟେ, ମୁଁ କହିବି, ଗୋଟେ ଛୋଟ ପ୍ରତିବଦ୍ଧତା।
ଦେଖନ୍ତୁ, ପଦ୍ମଶ୍ରୀ ଫାଉଣ୍ଡେସନ ଇଏ ଗୋଟେ ଅଭିନବ ପ୍ରୟାସ ଆରମ୍ଭ କରିଛି କଟକରେ। ଆଜି ଚୌଦ୍ୱାର ଯିବେ ଏଠୁ, ଆନନ୍ଦ ଭବନରୁ ଚୌଦ୍ୱାର, ଏବଂ ସେଠି ତାଙ୍କର ଉଦଯାପିତ ହେବ। ତ ଇଏ ଗୋଟେ ସିମ୍ବଲିକ୍ ଏକ୍ସପେଡ଼ିସନ୍ ଯେ ସାଇକେଲ ପ୍ରତି ଲୋକଙ୍କର ଆଗ୍ରହ। ତ ସାଇକେଲର ଯେଉଁ ମଜା, ସାଇକେଲର ଯେଉଁ ଆନନ୍ଦ, ସେ ଆଉ କେଉଁଥିରେ, କେଉଁ ଭେହିକିଲରେ ମିଳିବନି। ତେଣୁ ମୋର ଅନୁରୋଧ, ବିଶ୍ୱ ସାଇକେଲ ଦିବସରେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସାଇକେଲ ବ୍ୟବହାର କରନ୍ତୁ।
ଆମର ଏଇଟା ଆକ୍ଚୁଆଲି ରୋଟରୀ କ୍ଲବ୍ ଅଫ୍ କଟକ ଅଭିନବରେ ଏଇଟା ଗୋଟେ ବହୁତ ଭଲ ଅଭିନବ ପ୍ରୟାସ କହିବାକୁ ଗଲେ। ଆଜି ବିଶ୍ୱ ସାଇକେଲ ଦିବସରେ ସାଇକେଲିଂଟା ହେଉଛି ସବୁଠୁ ମାନେ ଶସ୍ତା ଆଉ ସହଜ ନିଜ ଦେହକୁ ସୁସ୍ଥ ରଖିବା ପାଇଁ। ସାଇକେଲିଂ ଦ୍ୱାରା ଆପଣ ମସଲ୍ସ ଭଲ ରଖିପାରିବେ, ଦେହ ସୁସ୍ଥ ରଖିପାରିବେ। ତାଛଡ଼ା ଆପଣଙ୍କର ସବୁଠୁ ବଡ଼ କଥା ହେଉଛି ଟେନସନ୍ ଆଉ ଯେଉଁ ଲୋକଙ୍କର ଯେଉଁ ଏନଜାଇଟି ରହୁଛି, ଯେଉଁ ଜିନିଷ ଲୋକଙ୍କର ମାନସିକ, ମେଣ୍ଟାଲ ଆଣ୍ଡ ଫିଜିକାଲ, ହଁ, ଷ୍ଟ୍ରେସ୍, ମେଣ୍ଟାଲ ଆଣ୍ଡ ଫିଜିକାଲ ଦୁଇଟା ସାରା ଲେବୁଲକୁ ସାଇକ୍ଲିଂ ବହୁତ ବଢ଼ିଆ ଭାବରେ ତାକୁ ସନ୍ତୁଳନ କରେ।